ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, କାହିଁକି ଜମାକାରୀ ଫେରି ପାଇନାହାନ୍ତି ଟଙ୍କା? ଚିଟ୍ଫଣ୍ଡ ମାମଲାରେ ଜବାବ ମାଗିଲେ ସୁପ୍ରିମକୋର୍ଟ। କାହିଁକି ଟଙ୍କା ଫେରି ପାଇନାହାନ୍ତି ଚିଟ୍ଫଣ୍ଡ ଜମାକାରୀ? କିଭଳି ଫେରି ପାଇବେ କଷ୍ଟ ଉପାର୍ଜିତ ଟଙ୍କା? ଏନେଇ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା 2 ସପ୍ତାହ ମଧ୍ୟରେ ଏହାର ଜବାବ ଦେବାକୁ ବିଭିନ୍ନ ପକ୍ଷରୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆସନ୍ତା ଫେବୃଆରୀ 20 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ 10 ବର୍ଷରୁ ଅଧିକ ହେବ ଜମାକାରୀ ସେମାନଙ୍କର କଷ୍ଟ ଉପାର୍ଜିତ ଟଙ୍କା ପାଇନଥିବାରୁ କ୍ଷୁବ୍ଧ ହେଲେ ଖଣ୍ଡପୀଠ। କାହିଁକି ଟଙ୍କା ପାଇନାହାନ୍ତି, କାରଣ ସ୍ପଷ୍ଟ କରିବାକୁ କହିଥିଲେ କୋର୍ଟ। ତଦନ୍ତକାରୀ ସଂସ୍ଥାମାନେ ଠିକ୍ ଭାବେ ଜବାବ ଦେଇପାରିନଥିବାରୁ ଖଣ୍ଡପୀଠ ସେମାନଙ୍କୁ 2 ସପ୍ତାହ ସମୟ ଦେଇଛନ୍ତି। ଏହି ସମୟ ମଧ୍ୟରେ କେନ୍ଦ୍ର ସରକାର, ଆମିକସ୍ କ୍ୟୁରି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ରାଜ୍ୟ ସରକାର ଓ ଆବେଦନକାରୀଙ୍କମାନେ ସେମାନଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବେ। ଆବଶ୍ୟକ ହେଲେ ସେମାନେ ଏକ କମିଟି ଗଠନ କରିପାରିବେ ବୋଲି କୋର୍ଟ କହିଛନ୍ତି। ଶୁଣାଣି ବେଳେ ମାମଲା ଉପରେ ପକ୍ଷ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏସ୍ଜି ତୁଷାର ମେହେଟା କହିଥିଲେ ଯେ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବାକୁ କେନ୍ଦ୍ର ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ କେନ୍ଦ୍ର ସମବାୟ ମନ୍ତ୍ରାଳୟ ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଛି। ଡିଟାଚମେଣ୍ଟ କରି ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରାଜି ଅଛନ୍ତି। ତେବେ ଜବତ ପ୍ରକ୍ରିୟାକୁ କମ୍ପାନୀମାନଙ୍କ ଦ୍ୱାରା ଚ୍ୟାଲେଞ୍ଜ କରାଯାଇଥିବାରୁ ସମସ୍ୟା ସୃଷ୍ଟି ହୋଇଥିବା କୁହାଯାଉଛି। ଅଧିକା ପରବର୍ତ୍ତୀ ଖବର, କାଶ୍ମୀରରେ ଭାରତ ଯୋଡ଼ା ଯାତ୍ରାକୁ ନେଇ ରାହୁଲଙ୍କୁ ପରାମର୍ଶ। ସୁରକ୍ଷା ଅଧିକାରୀ କହିଲେ, ପାଦରେ ନ ଚାଲି କାରରେ ଯାଆନ୍ତୁ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ା ଯାତ୍ରା ମଙ୍ଗଳବାର ଜାନୁଆରୀ 17 ସନ୍ଧ୍ୟାରେ ପଞ୍ଜାବ ହିମାଚଳ ସୀମାରେ ପହଞ୍ଚିଛି। ତେବେ କାଶ୍ମୀରରେ ଯାତ୍ରା ପହଞ୍ଚିବା ପୂର୍ବରୁ ସୁରକ୍ଷା ଏଜେନ୍ସିମାନେ ଏକ ସତର୍କ ସୂଚନା ଜାରି କରିଛନ୍ତି। ସେମାନେ ରାହୁଲ ଗାନ୍ଧୀଙ୍କୁ କିଛି ସ୍ଥାନକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି। ସୂଚନା ଅନୁଯାୟୀ, ଏହି ଯାତ୍ରାକୁ ସୁରକ୍ଷିତ ରଖିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଏହା ସହିତ ପାଦରେ ଯାତ୍ରା କରିବାଠାରୁ ଦୂରରେ ରହିବା ଏବଂ ଏକ କାରରେ ଯାତ୍ରା କରିବା ଉଚିତ ବୋଲି ପରାମର୍ଶ ଦିଆଯାଇଛି। ଅଧିକାରୀ କହିଛନ୍ତି ଯେ ସବିଶେଷ ତଥ୍ୟ ସହିତ ସୁରକ୍ଷା ସମୀକ୍ଷା ଚାଲିଛି। ସୁରକ୍ଷା ଅଧିକାରୀ କହିଛନ୍ତି ଯେ 52 ବର୍ଷୀୟ କଂଗ୍ରେସ ନେତା ଜାନୁଆରୀ 25ରେ ବାନିହଲରେ ଜାତୀୟ ପତାକା ଉତ୍ତୋଳନ କରିବେ। ଏହାପରେ ସେ ଜାନୁଆରୀ 27ରେ ଶ୍ରୀନଗରରେ ପ୍ରବେଶ କରିବେ। ସୂଚନା ଅନୁଯାୟୀ, ରାହୁଲ ଗାନ୍ଧୀଙ୍କୁ ବର୍ତ୍ତମାନ Z+ ସୁରକ୍ଷା କଭର ମିଳୁଛି। ତେବେ 8ରୁ 9 ଜଣ କମାଣ୍ଡୋ ତାଙ୍କୁ 24 ଘଣ୍ଟା ସୁରକ୍ଷା ପ୍ରଦାନ କରୁଛନ୍ତି। ଏହା ସହିତ ଗତ ମାସରେ କଂଗ୍ରେସ ତାଙ୍କର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ କେନ୍ଦ୍ର ନିକଟରେ ଦାବି କରିଥିଲା। ଉଲ୍ଲେଖ ଥାଉ କି ଭାରତ ଯୋଡ଼ା ପଦଯାତ୍ରା ସେପ୍ଟେମ୍ବର 7ରେ ତାମିଲନାଡୁର କନ୍ୟାକୁମାରୀରୁ ଆରମ୍ଭ ହୋଇଥିଲା। ଆସନ୍ତା 30 ତାରିଖରେ ଶ୍ରୀନଗରରେ ଜାତୀୟ ପତାକା ଉତ୍ତୋଳନ ସହ ଏହି ଯାତ୍ରା ସରିବ। ବର୍ତ୍ତମାନ ପର୍ଯ୍ୟନ୍ତ ତାମିଲନାଡୁ, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ, ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ହରିୟାଣା ଦେଇ ଯାଇଛି। ଦେଖିବା ପରବର୍ତ୍ତୀ ଖବର, ବିଶ୍ୱରେ ଗଡ଼ିବ ଦ୍ରୁତତମ ଇଲେକ୍ଟ୍ରିକ୍ ଇ ରିକ୍ସା। ଲୋକଙ୍କ ସୁବିଧା ପାଇଁ ଏକ ନୂଆ ଉଦ୍ଭାବନ ହୋଇଛି। ଏହା ନିହାତି ଆପଣଙ୍କୁ ବେନିଫିଟ୍ ଦେବ। ଆଧୁନିକ ଯୁଗରେ ଦିନକୁ ଦିନ ଉନ୍ନତ ଜ୍ଞାନକୌଶଳ କେବଳ ଲୋକଙ୍କୁ ସୁବିଧା ପାଇଁ ପ୍ରତି କ୍ଷେତ୍ରରେ କାର୍ଯ୍ୟ କରୁଛି। ବିଶ୍ୱରେ ଗଡ଼ିବ ଦ୍ରୁତତମ ଇଲେକ୍ଟ୍ରିକ୍ ତିନିଚକିଆ ଯାନ। ଏନର୍ଜି ଷ୍ଟାର୍ଟଅପ୍ ଏକ୍ସପୋନେଣ୍ଟ ଏନର୍ଜିର ସହଯୋଗରେ ବେଙ୍ଗାଲୁରୁ ସ୍ଥିତ ଇଲେକ୍ଟ୍ରିକ୍ ଯନ୍ତ୍ର ନିର୍ମାଣକାରୀ କମ୍ପାନୀ ଅଲ୍ଟି ଗ୍ରୀନ୍ ଏକ ନୂଆ ପ୍ରକାର ତିନିଚକିଆ କାର୍ଗୋ ଯାନ ଲଞ୍ଚ କରିଛି। ଏହାର ନାମ ନିଭ୍ ତେଜ। କେବଳ ଭାରତ ଇ ଯାନ କ୍ଷେତ୍ର ପାଇଁ ନୁହେଁ, ବରଂ ବୈଦ୍ୟୁତିକ ଯାନ ପ୍ରତି ଆଗ୍ରହ ସମଗ୍ର ବିଶ୍ୱର ଲୋକଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଉଦ୍ଭାବନ। ନିୟମିତ lithium ferro phosphate cell chemistry ଦ୍ୱାରା ନିର୍ମିତ 8.2 କେଡବ୍ଲ୍ୟୁଏଚ୍ର ବ୍ୟାଟେରୀ ଚାଳିତ ନିଭ୍ ତେଜର ହାରାହାରି ବେଗ 80ରୁ 85 କିଲୋମିଟର। ଏହାର ବିଶେଷତ୍ୱ ହେଉଛି, ନିଜର ଇ ପମ୍ପ ଚାର୍ଜିଂ ନେଟୱାର୍କରେ ମାତ୍ର 15 ମିନିଟ୍ରେ ଗାଡ଼ିର ବ୍ୟାଟେରୀ 100% ଚାର୍ଜ ହୋଇଥାଏ। ଏହି ଟାଇପ୍ର ଯାନକୁ ବିଶ୍ୱର ଦ୍ରୁତତମ ଚାର୍ଜ ହେଉଥିବା ଇଲେକ୍ଟ୍ରିକ୍ ତିନିଚକିଆ ଯାନ କରିଛି ବୋଲି କମ୍ପାନୀ କହିଛି। ଅଧିକା ପରବର୍ତ୍ତୀ ଖବର, ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ, ଟ୍ରାକ୍ରୁ ଖସିଲା ଚକା। ବିଶାଖାପାଟଣା କିରଚୁଣ୍ଡ ପାସେଞ୍ଜର ଟ୍ରେନ୍ଟି ଆଜି ଲାଇନଚ୍ୟୁତ ହୋଇଛି। ବିଶାଖାପାଟଣାରୁ କୋରାପୁଟ ଆସୁଥିବା ବେଳେ କୋଟାୱାଲାସା ଆରକୁ ଶିବଲିଙ୍ଗପୁରମ ନିକଟରେ ଏହି ଅଘଟଣ ଘଟିଛି। ଶିବଲିଙ୍ଗପୁରମ ନିକଟରେ 6 ନମ୍ବର ବଗିର ଦୁଇଟି ଚକା ଟ୍ରାକ୍ରୁ ବାହାରି ଯାଇଥିଲା। ହେଲେ ଅନ୍ୟ ବଗିମାନଙ୍କରେ କିଛି ହୋଇନଥିଲା। ତେବେ ଟ୍ରେନ୍ ଲାଇନଚ୍ୟୁତ ହେବା ଯୋଗୁଁ ଯାତ୍ରୀମାନଙ୍କର ମଧ୍ୟ କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଥିଲେ। ସୌଭାଗ୍ୟବଶତଃ ଏତେ ବଡ଼ ଦୁର୍ଘଟଣାରୁ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି। ଖବର ପାଇ ଡିଆର୍ଏମ୍, ରେଳ କର୍ମଚାରୀ ଓ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପାସେଞ୍ଜର ଟ୍ରେନ୍ରେ ଯାଉଥିବା ଯାତ୍ରୀଙ୍କୁ ଅନ୍ୟ ଏକ ଟ୍ରେନ୍ରେ ପଠାଯିବାର ବ୍ୟବସ୍ଥା କରାଯାଇଛି।
ପାସେଞ୍ଜର ଟ୍ରେନ୍ଟି ଲାଇନଚ୍ୟୁତ ଯୋଗୁଁ ସେହି ଟ୍ରାକ୍ରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରେଳ କର୍ମଚାରୀ ଟ୍ରାକ୍ ମରାମତି କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆସନ୍ତା 19ରୁ ଆରମ୍ଭ ହେବ ପୁଣି ଟିକାକରଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସୂଚନା। ରାଜ୍ୟରେ ପୁଣି ଆରମ୍ଭ ହେବ କରୋନା ଟିକାକରଣ। ଆସନ୍ତା 19 ତାରିଖରୁ ପୁଣି ଥରେ ଆରମ୍ଭ ହେବ ଟିକାକରଣ। ଲୋକଙ୍କ ପାଇଁ କୋଭିସିଲ୍ଡ ଟିକା ଉପଲବ୍ଧ ହେବ। ଆଜି 1 ଲକ୍ଷ କୋଭିସିଲ୍ଡ ଆସିବା ପରେ ସବୁ ଜିଲ୍ଲାକୁ ଭାଗ କରିଦିଆଯିବ। ଯେଉଁମାନେ ଦ୍ୱିତୀୟ ଡୋଜ୍ କିମ୍ବା ବୁଷ୍ଟର ଡୋଜ୍ ନେଇନାହାନ୍ତି, ସମସ୍ତେ ଟିକା ନେବାକୁ କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ତେବେ ସଂକ୍ରମଣ ବଢ଼ିବା ଆଶଙ୍କାରେ ପୁଣି ଥରେ ଟିକାକରଣ ପାଇଁ ପଦକ୍ଷେପ ନେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ବର୍ତ୍ତମାନ ସୁଦ୍ଧା ମାତ୍ର 40% ଲୋକ ବୁଷ୍ଟର ଡୋଜ୍ ନେଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ଶିଳ୍ପୀଙ୍କ ସ୍ୱାମୀ ସନ୍ତୋଷ ଗିରଫ। ଶିଳ୍ପୀଙ୍କ ମୃତ୍ୟୁ ଘଟଣା, ଗିରଫ ହେଲେ ସ୍ୱାମୀ ସନ୍ତୋଷ। ଗତକାଲି ସନ୍ଦେହଜନକ ଭାବେ ମା ଓ କୁନି ଛୁଆର ହୋଇଥିଲା ମୃତ୍ୟୁ। ତେବେ ମଧୁପାଟଣା ଥାନା ଅନ୍ତର୍ଗତ ଶ୍ରୀରାମନଗରରେ ମା ଓ ପୁଅଙ୍କ ମୃତ୍ୟୁ ଘଟଣା, ଯାହାକି ମୃତ ଶିଳ୍ପୀଙ୍କ ସ୍ୱାମୀ ସନ୍ତୋଷ ଖୁଣ୍ଟିଆ ଗିରଫ। ଗତକାଲିଠାରୁ ପୋଲିସ ସନ୍ତୋଷଙ୍କୁ ଅଟକ ରଖିଥିଲା। ଶିଳ୍ପୀଙ୍କ ପରିବାରର ଅଭିଯୋଗ କ୍ରମେ ସନ୍ତୋଷଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ଗତକାଲି କଟକ ଶ୍ରୀରାମନଗର ଅଞ୍ଚଳରେ ଶିଳ୍ପୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ଶିଳ୍ପୀ 2 ବର୍ଷର ପୁଅକୁ ମାରି ନିଜେ ଆତ୍ମହତ୍ୟା କରିଥିଲେ ବୋଲି ସନ୍ଦେହ କରାଯାଇଛି। ତେବେ ମହିଳା ଜଣକ ହେଉଛନ୍ତି ନେତାଜୀ ନଗର ଅଞ୍ଚଳର ଶିଳ୍ପୀ ଖୁଣ୍ଟିଆ। ଗତ ବର୍ଷ ସେ ସାଲେପୁରର ସନ୍ତୋଷଙ୍କୁ ବିବାହ କରିଥିଲେ। ଉଭୟଙ୍କର ଏହା ଦ୍ୱିତୀୟ ବିବାହ ଥିଲା। ସନ୍ତୋଷଙ୍କ ପ୍ରଥମ ପତ୍ନୀ ପୁଅଙ୍କୁ ଜନ୍ମ ଦେବା ତାଙ୍କର ଦେହାନ୍ତ ହୋଇଥିଲା। ଉଭୟଙ୍କ ମଧ୍ୟରେ ପୂର୍ବରୁ ପାରିବାରିକ ବିବାଦ ରହିଥିଲା। କେଉଁ ପରିସ୍ଥିତିରେ ମହିଳା ଜଣକ ନିଜର ସାବତ ପୁଅକୁ ମାରି ନିଜେ ଆତ୍ମହତ୍ୟା କଲେ, ତାହାର ତଦନ୍ତ କରୁଛି। ବଡ଼ କଥା ହେଉଛି, ମହିଳାଙ୍କ ପରିବାର ଲୋକ ଝିଅର ମୃତ୍ୟୁ ପାଇଁ ସ୍ୱାମୀ ଏବଂ ତାଙ୍କର ଶାଶୁଘର ଲୋକଙ୍କୁ ଦାୟୀ କରିଥିଲେ। ଦେଖା ପରବର୍ତ୍ତୀ ଖବର। ଆବାସ ଯୋଜନା ତାଲିକା ଦେଖି ଜଳକା। ଆବାସ ଯୋଜନା ତାଲିକା ଦେଖି ଲୋକ ହୋଇଗଲେ ଜଳକା। 9000 ଲୋକଙ୍କ ମଧ୍ୟରୁ ଜଣେ ମାତ୍ର ଯୋଗ୍ୟ ହିତାଧିକାରୀ ଚିହ୍ନଟ। ଏସବୁ ଥିଲେ ମିଳିବନି ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 9000 ଲୋକଙ୍କ ମଧ୍ୟରୁ ଜଣେ ମାତ୍ର ଯୋଗ୍ୟ ହିତାଧିକାରୀ। ପୁରୀ କଣାସ ଗଡ଼ସାହି ପଞ୍ଚାୟତ କାନ୍ଥରେ ସରକାରଙ୍କ ତରଫରୁ ସମ୍ଭାବ୍ୟ ତାଲିକା ଲଗାଯାଇଛି। ଏହାପରେ ସ୍ଥାନୀୟ ଲୋକମାନେ ଏହାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। 9000 ଲୋକଙ୍କ ଭିତରୁ 4000 ଭୋଟର ଅଛନ୍ତି। ଏତେ ଲୋକଙ୍କ ଭିତରେ କିନ୍ତୁ ମାତ୍ର ଜଣେ ବ୍ୟକ୍ତିଙ୍କ ନାମ ପ୍ରକାଶ ପାଇଛି। ବାତ୍ୟା ଫନିରେ ବି ଅନେକ ଲୋକଙ୍କ ଘର ଭାଙ୍ଗିଥିଲା। ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଅନେକ ସରକାରୀ ବାବୁମାନେ ଘର ଘର ବୁଲି ତଦନ୍ତ କରିଥିଲେ। ଲୋକେ 3 ବର୍ଷ ପରେ ସରକାର ଘର ଖଣ୍ଡେ ଦେବେ ବୋଲି ଆଶା ମଧ୍ୟ ରଖିଥିଲେ। କିନ୍ତୁ ଏପରି ତାଲିକା ଦେଖି ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଘର ପାଇବାକୁ ମାପଦଣ୍ଡ: ବାଇକ୍ କିମ୍ବା ସ୍କୁଟି କି ମାଛଧରା ଡଙ୍ଗାଟିଏ ଥିଲେ ମଧ୍ୟ ଘର ପାଇବେ ନାହିଁ। ଟିଭି, ୱାସିଂ ମେସିନ୍ ଥିଲେ ଘର ପାଇବାକୁ ଯୋଗ୍ୟ। ଫ୍ରିଜ୍ ଥିଲେ ଅଯୋଗ୍ୟ ହେବେ। ଝୁମ୍ପୁଡ଼ି ଘର ଥାଇ ଫ୍ରିଜ୍ ଥିଲେ ଅଯୋଗ୍ୟ। ତିନିଚକିଆ ଅଟୋ, ଚାରିଚକିଆ ଗାଡ଼ି, ଚାରିଚକିଆ କୃଷି ଯନ୍ତ୍ରାଂଶ ଥିଲେ ମିଳିବ ନାହିଁ ଘର। କିଷାନ କ୍ରେଡିଟ୍ କାର୍ଡରେ 50,000 ଟଙ୍କାର କ୍ରେଡିଟ୍ ଲିମିଟ୍ ଥିଲେ ମିଳିବନି। ପରିବାରର ଜଣେ ସଦସ୍ୟଙ୍କୁ ସରକାରୀ ଚାକିରିଆ ହୋଇଥିଲେ ମିଳିବ ନାହିଁ ଘର। 5 ଏକରରୁ ଅଧିକ ଜଳସେଚିତ ଜମି ରଖିଥିଲେ ମିଳିବ ନାହିଁ ଘର। 7.5 ଏକରରୁ ଅଧିକ ଜମିର ମାଲିକ ହୋଇଥିବେ ଏବଂ ଜଳସେଚନ ଯନ୍ତ୍ରାଂଶ ଥିବ, ଘର ମିଳିବନି। ଦେଖିବା ପରବର୍ତ୍ତୀ ଖବର। ଇଣ୍ଟେଲିଜେନ୍ସ ବ୍ୟୁରୋ ଜାରି କଲା ହାଇ ଆଲର୍ଟ। ଗଣତନ୍ତ୍ର ଦିବସରେ ଦିଲ୍ଲୀ ସମେତ ଅନେକ ରାଜ୍ୟରେ ଆତଙ୍କୀ ଆକ୍ରମଣ ଆଶଙ୍କା। ତେବେ ଗଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀ, ପଞ୍ଜାବ ସମେତ ଦେଶର ଅନ୍ୟ କିଛି ସହରରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣର ଆଶଙ୍କା ରହିଛି। ଭାରତର ଗୋଇନ୍ଦା ସଂସ୍ଥା ଇଣ୍ଟେଲିଜେନ୍ସ ବ୍ୟୁରୋ ଏ ସମ୍ପର୍କରେ ଆଲର୍ଟ ଜାରି କରିଛି। ଏହି ଆଲର୍ଟରେ କୁହାଯାଇଛି ଯେ ଦେଶର କିଛି ପ୍ରମୁଖ ସହରରେ ଆତଙ୍କବାଦୀ ଆକ୍ରମଣ କରିବାକୁ ଚେଷ୍ଟା ଚାଲିଛି। ତେବେ ପାକିସ୍ତାନର ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ଓ ଇସଲାମୀ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଓ ଅଲକାଇଦାର ଏପରି ଆତଙ୍କବାଦୀ ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି। ତେବେ ଗଣତନ୍ତ୍ର ଦିବସ ଅର୍ଥାତ୍ ଜାନୁଆରୀ 26 ତାରିଖ ଆଖପାଖରେ ଏଭଳି ଆତଙ୍କବାଦୀ ଆକ୍ରମଣ କରିବାକୁ ପାକିସ୍ତାନୀ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଲୋକମାନଙ୍କର ସାହାଯ୍ୟ ନେଉଛନ୍ତି। ସୁରକ୍ଷା ଏଜେନ୍ସିମାନଙ୍କୁ ଏ ସମ୍ପର୍କରେ ଏକ ଗୋପନୀୟ ରିପୋର୍ଟ ମିଳିଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଦେଶରେ ଆୟୋଜିତ ହେବାକୁ ଥିବା ଜି-20 ସମିଟ୍ ଉପରେ ମଧ୍ୟ ଇସଲାମାବାଦୀ ଟେଷ୍ଟ ଅଲକାଇଦାର ସାଇବର ୱିଙ୍ଗ ସାଇବର ସ୍ପେସ୍ରେ ଖୁବ୍ ସକ୍ରିୟ ହୋଇସାରିଛି। ତେବେ ଏହି ସମିଟ୍ ସମୟରେ ବଡ଼ ସାଇବର ଆକ୍ରମଣ କରିବାର ଯୋଜନା ରହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଜବତ ହେବ ସାହାରା ଗ୍ରୁପର ବ୍ୟାଙ୍କ ଆକାଉଣ୍ଟ। 15 ଦିନ ମଧ୍ୟରେ ସାହାରାକୁ 6 କୋଟି 48 ଲକ୍ଷ ଟଙ୍କା ଜମା କରିବାକୁ ନିର୍ଦ୍ଦେଶ। ଜବତ ହେବ ସାହାରା ଗ୍ରୁପର ବ୍ୟାଙ୍କ ଆକାଉଣ୍ଟ। ମାତ୍ର 15 ଦିନ ମଧ୍ୟରେ ସାହାରାକୁ 6 କୋଟି 48 ଲକ୍ଷ ଟଙ୍କା ଜମା କରିବାକୁ କୁହାଯାଇଛି। ଏନେଇ ବଜାର ନିୟାମକ ଭାରତୀୟ ପ୍ରତିଭୂତି ବିନିମୟ ବୋର୍ଡ ବା ସେବି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସାହାରା ଗ୍ରୁପ କମ୍ପାନୀ ସାହାରା ହାଉସିଂ ଇନଭେଷ୍ଟମେଣ୍ଟ କର୍ପୋରେସନ, ଏହାର ମୁଖ୍ୟ ସୁବ୍ରତ ରୟ ଏବଂ ଅନ୍ୟମାନଙ୍କୁ ଏନେଇ ନୋଟିସ୍ ଜାରି କରିଛି ସେବି।
ତେବେ ଯଦି କମ୍ପାନୀ ଏହି ଅର୍ଥ ଜମା କରିବାରେ ବିଫଳ ହୁଏ, ତେବେ ଏହାର ସମ୍ପତ୍ତି ଏବଂ ବ୍ୟାଙ୍କ ଆକାଉଣ୍ଟ ଜବତ କରିବା ନେଇ ସେବି ଚେତାବନୀ ଦେଇଛି। ସେବି ନିର୍ଦ୍ଦେଶରେ ଜୁନ୍ ମାସରେ ସାହାରା ଗ୍ରୁପର ଦୁଇଟି କମ୍ପାନୀ ସାହାରା ହାଉସିଂ ଇନଭେଷ୍ଟମେଣ୍ଟ କର୍ପୋରେସନ ଏବଂ ସାହାରା ଇଣ୍ଡିଆ ରିଅଲ ଇଷ୍ଟେଟ୍ କର୍ପୋରେସନ ଏବଂ ସୁବ୍ରତ ରୟ, ଅଶୋକ ରୟ, ରବିଶଙ୍କର ଦୁବେ ଏବଂ ବନ୍ଦନା ଭାର୍ଗବଙ୍କ ଉପରେ 12 କୋଟି ଟଙ୍କାର ଜରିମାନା ଲାଗିଛି। 2008 2009 ମଧ୍ୟରେ ସାହାରା ଇଣ୍ଡିଆ ରିଅଲ ଇଷ୍ଟେଟ୍ କର୍ପୋରେସନ ଏବଂ ସାହାରା ହାଉସିଂ ଇନଭେଷ୍ଟମେଣ୍ଟ କର୍ପୋରେସନ ଦ୍ୱାରା ଓଏଫଡିସି ଜାରି କରିବାରେ ସେବି ନିୟମ ଉଲ୍ଲଂଘନ କରିବା ଅଭିଯୋଗ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ବର୍ଷା ନେଇ ସତର୍କ ସୂଚନା। ଆଜି ଓ ଆସନ୍ତାକାଲି ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ହୋଇପାରେ ବର୍ଷା। କମିବ ଶୀତ। ସାତ ଜିଲ୍ଲାରେ ଘନ କୁହୁଡ଼ି ଆଶଙ୍କା। ଆଜିଠୁ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କାଲିଠୁ ବର୍ଷାର ପରିମାଣ ବଢ଼ିବ। ତେବେ ଆଜି ଓ ଆସନ୍ତାକାଲି 2 ଦିନ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ ଓ ଯାଜପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ସେହିପରି ଆସନ୍ତାକାଲି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ସାତ ଜିଲ୍ଲାରେ ଘନ କୁହୁଡ଼ି ପାଇଁ ସତର୍କତା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଘନ କୁହୁଡ଼ି ଯୋଗୁଁ ରାଜପଥରେ ଦୁର୍ଘଟଣା ହେବାର ଆଶଙ୍କା ରହିଛି। ତେଣୁ ଗାଡ଼ି ଚାଳକ ସାବଧାନ, ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଦେଖା ପରବର୍ତ୍ତୀ ଖବର। ଏଣିକି ଆଇସୋଲେସନରେ ରହିବେ କେତେ ଦିନ? ହୁ ଜାରି କଲା କରୋନା ନୂଆ ଗାଇଡଲାଇନ୍। ଚୀନ, ଜାପାନ ଓ ଆମେରିକା ସହିତ ବିଶ୍ୱର ଅନେକ ଦେଶରେ କରୋନାର ନୂଆ ତରଙ୍ଗ ଯୋଗୁଁ ହାହାକାର ସୃଷ୍ଟି ହୋଇଛି। ଏହି ଦେଶଗୁଡ଼ିକରେ ବଢ଼ୁଥିବା ମାମଲା ଯୋଗୁଁ ଭାରତ ମଧ୍ୟ ଚିନ୍ତାରେ ପଡ଼ିଯାଇଛି। ଆମେରିକାର ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ର ଅନୁଯାୟୀ ରୋଗୀଙ୍କ ସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଉଛି। କରୋନାରୁ ମୃତ୍ୟୁ ସଂଖ୍ୟା ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି WHO ପୁଣି ଥରେ କରୋନା ପାଇଁ ଏକ ଗାଇଡଲାଇନ୍ ଜାରି କରିଛି। WHO ଜନଗହଳିପୂର୍ଣ୍ଣ ଅଞ୍ଚଳରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛି। WHO ଅନୁଯାୟୀ କରୋନାକୁ ରୋକିବା ପାଇଁ ମାସ୍କ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ବ୍ୟତୀତ ଟିକାକରଣର ବୁଷ୍ଟର ଡୋଜ୍ ନେବାକୁ WHO ନିବେଦନ କରିଛି। 10 ଦିନରେ ଆଇସୋଲେସନ ଆବଶ୍ୟକ। 10 ଦିନ ପାଇଁ ଆଇସୋଲେସନ ରହିବା ଆବଶ୍ୟକ ବୋଲି WHO କହିଛି। ତେବେ WHO କହିଛି ଯେ ଯଦି କୋଭିଡ-19 ରୋଗୀଙ୍କଠାରେ ଭାଇରସର ଲକ୍ଷଣ ଦେଖାଯାଏ, ତେବେ ଲକ୍ଷଣ ଆରମ୍ଭ ହେବା ଦିନଠାରୁ ସେମାନଙ୍କୁ ଅତି କମରେ 10 ଦିନ ଆଇସୋଲେସନରେ ରହିବାକୁ ପଡ଼ିବ। ଏହା ପୂର୍ବରୁ WHO ଗାଇଡଲାଇନରେ କୁହାଯାଇଥିଲା ଯେ ଯେଉଁମାନଙ୍କଠାରେ କରୋନାର ଲକ୍ଷଣ ଦେଖାଯାଏ, ସେମାନଙ୍କୁ ଲକ୍ଷଣ ଆରମ୍ଭ ହେବାର 10 ଦିନ ପରେ ଡିସଚାର୍ଜ କରାଯାଏ। ଲକ୍ଷଣଗୁଡ଼ିକ ଗାୟବ ହେବା ପରେ ଅତି କମରେ 3 ଦିନ ପାଇଁ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଏ। ତେବେ ନେଗେଟିଭ୍ ରିପୋର୍ଟ ଥିବା ଲୋକଙ୍କ ପାଇଁ ଏହି ନିୟମ। WHO କହିଛି, ଯଦି କୌଣସି କରୋନା ସଂକ୍ରମିତ ରୋଗୀଙ୍କର ଆଣ୍ଟିଜେନ୍ ଆଧାରିତ ରାପିଡ୍ ଟେଷ୍ଟରେ ରିପୋର୍ଟ ନେଗେଟିଭ୍ ଆସେ, ତେବେ ତାଙ୍କୁ ଶୀଘ୍ର ଆଇସୋଲେସନରୁ ଛୁଟି ଦିଆଯାଇପାରେ। ଏହା ବ୍ୟତୀତ ଯେଉଁ ରୋଗୀଙ୍କ ରିପୋର୍ଟ ପଜିଟିଭ୍ ଆସିବ କିନ୍ତୁ କୋଭିଡର ଲକ୍ଷଣ ନାହିଁ, ସେମାନଙ୍କ ପାଇଁ 5 ଦିନର ଆଇସୋଲେସନ ଆବଶ୍ୟକ। ପୂର୍ବରୁ ଏହି ରୋଗୀମାନଙ୍କ ପାଇଁ ଆଇସୋଲେସନର ଅବଧି 10 ଦିନ ରହିଥିଲା। ଖବର, ବିଶ୍ୱର ବିପଦପୂର୍ଣ୍ଣ ରନୱେ, ଦୁନିଆର ସବୁଠାରୁ ବିପଜ୍ଜନକ ବିମାନ ବନ୍ଦର, ଯେଉଁଠାରେ ଅବତରଣ ସମୟରେ ପାଇଲଟକୁ ମଧ୍ୟ ଲାଗିଥାଏ ଡର। ତେବେ ଜାନୁଆରୀ 15 ରବିବାର ଦିନ ନେପାଳର ପୋଖରାରେ ଏକ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନରେ ସମୁଦାୟ 72 ଜଣ ଲୋକ ରହିଥିଲେ। ଏଥିମଧ୍ୟରୁ 68 ଜଣ ଯାତ୍ରୀ ଏବଂ 4 ଜଣ କ୍ରୁ ସଦସ୍ୟ ରହିଥିଲେ। ଏହି ଦୁର୍ଘଟଣାରେ 69 ଜଣଙ୍କର ମୃତ୍ୟୁ ନିଶ୍ଚିତ ହୋଇଛି। ଦୁର୍ଘଟଣାଗ୍ରସ୍ତ ବିମାନଟି ୟେଟି ଏୟାରଲାଇନ୍ସର ରହିଥିଲା। ନେପାଳର ବିମାନବନ୍ଦର କର୍ତ୍ତୃପକ୍ଷ କହିଛନ୍ତି ଯେ ବୈଷୟିକ ତ୍ରୁଟି ହେତୁ ଏହି ଦୁର୍ଘଟଣା ଘଟିଛି। ତେବେ ବିମାନର ପାଇଲଟ ପୂର୍ବରୁ ଅବତରଣ କରିବାକୁ ଅନୁମତି ମାଗିଥିଲେ, ଯାହା ଅନୁମତି ଦିଆଯାଇଥିଲା। ତେବେ କିଛି ସମୟ ପରେ ପାଇଲଟ ପଶ୍ଚିମରୁ ଅବତରଣ କରିବାକୁ ଅନୁମତି ମାଗିଥିଲେ ଏବଂ ତାହା ମଧ୍ୟ ତାଙ୍କୁ ଦିଆଯାଇଥିଲା। ସମ୍ବାଦ ଉପରେ କାର୍ଯ୍ୟ କରିବା ବେଳେ ଆମେ ଭାବିଥିଲୁ ଯେ ଦୁନିଆର ଘାତକ ବିମାନବନ୍ଦର ବିଷୟରେ ଆଲୋଚନା କରିବା ଉଚିତ, ସେହି ବିମାନବନ୍ଦରଗୁଡ଼ିକ ଯେଉଁଠାରେ ଅବତରଣ କରିବା କଷ୍ଟକର। ତେବେ ଜାଣି ରଖନ୍ତୁ ସେହି ସବୁ ସ୍ଥାନ ବିଷୟରେ। ସବା ବିମାନବନ୍ଦର ସମୁଦ୍ର କୂଳରେ ଏକ ଛୋଟ ଶିଖରରେ ନିର୍ମିତ। ଲୁକଲା ବିମାନବନ୍ଦର ଦୁନିଆର ସବୁଠାରୁ ବିପଜ୍ଜନକ ବିମାନବନ୍ଦର ତାଲିକାରେ ଶୀର୍ଷ ରହିଛି। କୋର୍ଚେଭାଲ ବିମାନବନ୍ଦର ଏହା ରନୱେ ପାଇଁ ବହୁତ ପ୍ରସିଦ୍ଧ। ଗୋଟିଏ ହେଉଛି 537 ମିଟରର ଛୋଟ ରନୱେ। ପ୍ରିନ୍ସେସ୍ ଜୁଲିଆନ ଅନ୍ତର୍ଜାତୀୟ ବିମାନବନ୍ଦରର ରନୱେ ପ୍ରାୟ 2300 ମିଟର ଅଟେ, ଯାହା ବଡ଼ ଜେଟ୍ର ଅବତରଣ ପାଇଁ ଯଥେଷ୍ଟ ନୁହେଁ। ସେହିଭଳି ଓଲିଂଟନ୍ ଅନ୍ତର୍ଜାତୀୟ ବିମାନବନ୍ଦରର ରନୱେର ଉଭୟ ମୁଣ୍ଡରେ ଜଳ ଦୃଶ୍ୟମାନ। ବିମାନବନ୍ଦରର ରନୱେ ମଧ୍ୟ ମାତ୍ର 2081 ମିଟର ଅଟେ। ସାଧାରଣ ବିମାନବନ୍ଦରର ଆଧାରରେ ଯଦି ଦେଖାଯାଏ, ଏହା ଏକ ବହୁତ ଛୋଟ ରନୱେ।
ତେବେ ଏହି ବିମାନ ବନ୍ଦରରେ ପାଇଲଟଙ୍କ ଭୁଲ ଦ୍ୱାରା ବିମାନଟି ସିଧାସଳଖ ପାଣିରେ ପଡ଼ିପାରେ। ତୃତୀୟ ଖବର, ବଦଳିଯିବ ସ୍କୁଲ ୟୁନିଫର୍ମ। ଏନ୍ସିଆରଟିର ନୂଆ ଗାଇଡଲାଇନ୍। ଦେଶରେ ଥିବା ସବୁ ସ୍କୁଲର ବଦଳିଯିବ ୟୁନିଫର୍ମ। ପ୍ରାୟ ଏକ ବର୍ଷ ପୂର୍ବେ ଟ୍ରାନ୍ସଜେଣ୍ଡର ପିଲାମାନଙ୍କୁ ବିଦ୍ୟାଳୟରେ ଅନ୍ତର୍ଭୁକ୍ତ କରିବା ବିଷୟରେ ଏନ୍ସିଆରଟି ଏକ ରିପୋର୍ଟ ପ୍ରସ୍ତୁତ କରିଥିଲା। କିନ୍ତୁ ଏହି ରିପୋର୍ଟକୁ ଜାତୀୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଏନ୍ସିପିସିଆର୍ ବିରୋଧ କରିଛି। ଏନ୍ସିପିସିଆର୍ ପରାମର୍ଶ ଦେଇଛି ଯେ ଏହି ରିପୋର୍ଟରେ ଲିଙ୍ଗ ନିରପେକ୍ଷ ଶୌଚାଳୟ ଅପରାଧକାରୀ ଉଲ୍ଲେଖ ନାହିଁ। ତେବେ ସେହି ସମୟରେ ବର୍ତ୍ତମାନ ଏନ୍ସିଆରଟି ଏକ ନୂତନ ମାନୁଆଲ ପ୍ରକାଶ କରିଛି। ଏଠାରେ ଧ୍ୟାନ ଦେବା କଥା କି ପୂର୍ବ ରିପୋର୍ଟରେ ଉଲ୍ଲେଖ ଥିବା ବିଷୟ ଅପେକ୍ଷା ଏଥିରେ ଜେଣ୍ଡର ଇକ୍ୱାଲିଟି ବିଷୟରେ ସୂଚନା ଦିଆଯାଇଛି। ଏନ୍ସିଆରଟି ଦ୍ୱାରା ପ୍ରସ୍ତୁତ ଡ୍ରାଫ୍ଟ ମାନୁଆଲର ଆଖ୍ୟା ହେଉଛି ବିଦ୍ୟାଳୟ ପ୍ରକ୍ରିୟାରେ ଟ୍ରାନ୍ସଜେଣ୍ଡର ଚିନ୍ତାଧାରାକୁ ଏକୀକୃତ କରିବା। ଏଥିରେ ଟ୍ରାନ୍ସଜେଣ୍ଡର ପିଲାମାନଙ୍କୁ ବିଦ୍ୟାଳୟରେ ଅନ୍ତର୍ଭୁକ୍ତ କରିବା ନେଇ ଆଲୋଚନା ହୋଇଛି। ତେବେ ଏନ୍ସିଆରଟିର ଲିଙ୍ଗ ଅଧ୍ୟୟନ ବିଭାଗର ମୁଖ୍ୟ ଜ୍ୟୋତ୍ସ୍ନା ତିୱାରୀଙ୍କ ଦ୍ୱାରା ଗଠିତ 16 ଜଣିଆ କମିଟି ଦ୍ୱାରା ଏହା ପ୍ରସ୍ତୁତ କରାଯାଇଛି। ଏଥିରେ ସ୍କୁଲ ପିଲାମାନଙ୍କ ପାଇଁ ଲିଙ୍ଗ ନିରପେକ୍ଷ ୟୁନିଫର୍ମ ଆଣିବାକୁ ପରାମର୍ଶ ଦିଆଯାଇଛି। ଲିଙ୍ଗ ନିରପେକ୍ଷ ୟୁନିଫର୍ମକୁ ସେହି ସ୍କୁଲ ପୋଷାକ କୁହାଯାଏ, ଯାହା ସମସ୍ତଙ୍କ ପାଇଁ ସମାନ। ସାଧାରଣତଃ ବିଶ୍ୱାସ କରାଯାଏ ଯେ ଲିଙ୍ଗ ନିରପେକ୍ଷ ୟୁନିଫର୍ମ ଛାତ୍ରଛାତ୍ରୀଙ୍କୁ କୌଣସି ଲିଙ୍ଗରେ ସୀମିତ କରେ ନାହିଁ। ଏହି ପ୍ରକାର ୟୁନିଫର୍ମ ପୁଅ ଏବଂ ଝିଅ କିମ୍ବା ଟ୍ରାନ୍ସଜେଣ୍ଡର ଛାତ୍ରଛାତ୍ରୀ ମଧ୍ୟରେ ଥିବା ମତଭେଦକୁ ଦୂର କରିବ। ଏହା ବାର୍ତ୍ତା ଦିଏ ଯେ ଜଣେ ବ୍ୟକ୍ତି ପୁଅ ହେଉ କି ଝିଅ କିମ୍ବା ଟ୍ରାନ୍ସଜେଣ୍ଡର, ସେମାନେ ସମସ୍ତେ ସମାନ। 2020ରେ ପ୍ରଥମ ଥର ପାଇଁ କେରଳର କୋଜିକୋଡ଼ରେ ଲିଙ୍ଗ ନିରପେକ୍ଷ ୟୁନିଫର୍ମ ପ୍ରଚଳନ କରାଯାଉଥିଲା। ତେବେ ମାନୁଆଲରେ କୁହାଯାଇଛି ଯେ କେତେକ ଛାତ୍ରଛାତ୍ରୀ, ବିଶେଷ କରି ଷଷ୍ଠ ଶ୍ରେଣୀ ଛାତ୍ରଛାତ୍ରୀ, ସେମାନଙ୍କର ନିଜର ତାକୁ ପସନ୍ଦ କରନ୍ତି। ତେବେ ସେମାନେ କୌଣସି ନିର୍ଦ୍ଦିଷ୍ଟ ପ୍ରକାର ପୋଷାକର ଆରାମଦାୟକ ଅନୁଭବ କରନ୍ତି ନାହିଁ। ତେବେ ବିଦ୍ୟାଳୟଗୁଡ଼ିକ ଲିଙ୍ଗ ନିରପେକ୍ଷ ୟୁନିଫର୍ମ ଲାଗୁ କରିବେ। ତେବେ ଏହା ସମସ୍ତଙ୍କ ପାଇଁ ଏକ ସାଧାରଣ ୟୁନିଫର୍ମ ରହିବ ବୋଲି ଆଶା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଏହି ରାଜ୍ୟରେ ଛୁଆ ଜନ୍ମ କଲେ ମିଳୁଛି ଟଙ୍କା, ଏହା ସହ ଏକ ବର୍ଷ ପର୍ଯ୍ୟନ୍ତ ମିଳୁଛି ଛୁଟି। ବର୍ତ୍ତମାନ ସିକିମର ଆନୁମାନିକ ଜନସଂଖ୍ୟା 7 ଲକ୍ଷରୁ କମ୍, ଯେଉଁଥିରୁ ପ୍ରାୟ 80% ଅନୁସୂଚିତ ଜାତି ଅଛନ୍ତି। ତେବେ ସିକିମ୍ ହେଉଛି ଏକ ଦେଶର ସର୍ବନିମ୍ନ ଜନସଂଖ୍ୟା ବିଶିଷ୍ଟ ଉତ୍ତର ପୂର୍ବ ରାଜ୍ୟ। ଗୋଟିଏ ପଟେ ଦେଶରେ ଜନସଂଖ୍ୟା ନିୟନ୍ତ୍ରଣ ଆଇନ ଆଣିବାକୁ ସରକାର ପ୍ରସ୍ତୁତ ହେଉଛନ୍ତି, ଅନ୍ୟପଟେ ଦେଶରେ ଏପରି ଏକ ରାଜ୍ୟ ଅଛି ଯାହା କହୁଛି ଅନେକ ପିଲା ଜନ୍ମ ହେବା ଉଚିତ। ତେବେ ଏଠାରେ ହ୍ରାସ ପାଉଥିବା ପ୍ରଜନନ ହାର, ଜନ୍ମ ହୋଇଥିବା ଶିଶୁଙ୍କ ସଂଖ୍ୟା ସହିତ ମୁକାବିଲା କରିବାକୁ ସରକାର ଅଧିକରୁ ଅଧିକ ଶିଶୁ ଉତ୍ପାଦନ କରିବାକୁ ଲୋକଙ୍କୁ ନିବେଦନ କରୁଛନ୍ତି। ତେବେ କେବଳ ଏତିକି ନୁହେଁ, ଏକ ସନ୍ତାନ ପ୍ରସବ ପାଇଁ ଆପଣ ସରକାରଙ୍କଠାରୁ ଏକ ବମ୍ପର ପୁରସ୍କାର ମଧ୍ୟ ପାଇବେ। ଲୋକଙ୍କୁ ଅଧିକ ସନ୍ତାନ ପାଇଁ ଉତ୍ସାହିତ କରିବା ପାଇଁ ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା ନେତୃତ୍ୱାଧୀନ କ୍ୟାବିନେଟ୍ 14 ନଭେମ୍ବର 2021ରେ ଏକ ସଂକଳ୍ପ ପାରିତ କରିଥିଲା। ସିକିମ୍ ହେଉଛି ଦେଶର ପ୍ରଥମ ରାଜ୍ୟ ଯିଏକି ଏଭଳି ସଂକଳ୍ପ ପାରିତ କରିଛି। ଦେଶର ସର୍ବନିମ୍ନ ଜନବହୁଳ ରାଜ୍ୟରେ ପ୍ରଜନନ ହାର ହ୍ରାସ ପାଇବା ପାଇଁ ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ପ୍ରସବକୁ ଉତ୍ସାହିତ କରିବାକୁ ସିକିମ୍ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ଲକ୍ଷ୍ୟ ରଖିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କମିଲା ଚୀନର ଜନସଂଖ୍ୟା। 6 ଦଶକ ପରେ ପ୍ରଥମ ଥର ପାଇଁ କମିଲା ଚୀନର ଜନସଂଖ୍ୟା। ଖୋଦ୍ ଡ୍ରାଗନ କଲା ଘୋଷଣା, ଜାଣନ୍ତୁ କେତେ। ବିଶ୍ୱର ସବୁଠାରୁ ଅଧିକ ଜନବହୁଳ ଦେଶ ଚୀନର ଜନସଂଖ୍ୟା 6 ଦଶନ୍ଧି ମଧ୍ୟରେ ପ୍ରଥମ ଥର ପାଇଁ ହ୍ରାସ ପାଇବାରେ ଲାଗିଛି। ଚୀନ ନିଜେ ଏହା ଘୋଷଣା କରିଛି। ବେଜିଂର ଜାତୀୟ ପରିସଂଖ୍ୟାନ ବ୍ୟୁରୋ ଅନୁଯାୟୀ 2022 ଶେଷରେ ଦେଶରେ ପୂର୍ବ ବର୍ଷ ତୁଳନାରେ 8,50,000 କମ୍ ଥିଲେ। ତେବେ ରିପୋର୍ଟ ଅନୁଯାୟୀ ଚୀନର ମୋଟ ଜନସଂଖ୍ୟା 8,50,000 ହ୍ରାସ ହୋଇ 2022 ମସିହାରେ 1.4118 ବିଲିୟନ ହୋଇଛି, ଯାହା ଏକ ବର୍ଷ ପୂର୍ବେ 1.4126 ବିଲିୟନ ଥିଲା। କୁହାଯାଇଛି ଯେ 2022 ମସିହାରେ ପ୍ରାୟ 9.56 ନିୟୁତ ଶିଶୁ ଜନ୍ମ ହୋଇଛନ୍ତି, ଯାହାକି ପୂର୍ବ ବର୍ଷ 10.62 ମିଲିୟନ ଥିଲା। ତେବେ ଏଥିସହିତ ମୋଟ 10.41 ନିୟୁତ ଲୋକଙ୍କର ମୃତ୍ୟୁ ଘଟିଛି, ଯାହାକି ନିକଟ ଅତୀତରେ ରେକର୍ଡ ହୋଇଥିବା ପ୍ରାୟ 10 ନିୟୁତ ତୁଳନାରେ ସମାନ ଅଧିକ। ତେବେ 1961 ମସିହାରେ ମହାଦୁର୍ଭିକ୍ଷ ପରେ ଚୀନର ଜନସଂଖ୍ୟା ପ୍ରଥମ ଥର ପାଇଁ ହ୍ରାସ ପାଇଛି। ତେବେ 2021 ବିଷୟରେ କହିବାକୁ ଗଲେ, ସେହି ବର୍ଷ ଚୀନରେ 10.6 ନିୟୁତ ପିଲା ଜନ୍ମ ହୋଇଥିଲେ, ଯାହା 2020 ତୁଳନାରେ 11.5% କମ୍ ଥିଲା। କିନ୍ତୁ 2022 ମସିହାରେ ପିଲାମାନଙ୍କର ଜନ୍ମ ହାରରେ ମଧ୍ୟ ହ୍ରାସ ଘଟିଥିବା ଦେଖିବାକୁ ମିଳିଛି।